ଉତ୍ତର ଆଫ୍ରିକା ଉପରେ ଦାଉ ସାଧିଛି ପ୍ରକୃତି। ଭୂମିକମ୍ପରେ ପ୍ରାୟ 3000 ଲୋକ ପ୍ରାଣ ହରାଇଥିଲେ। ଏବେ ଝଡ଼ ଓ ବନ୍ୟା ନେଇଛି ଆଉ 5000ରୁ ଅଧିକ ନିରୀହ ଜୀବନ। ଉତ୍ତର ଆଫ୍ରିକୀୟ ଦେଶ ମରକ୍କୋରେ ଭୟାବହ ଭୂମିକମ୍ପ ପରେ ପୁଣି ଉତ୍ତର ଆଫ୍ରିକୀୟ ଦେଶ ଲିବ୍ୟାରେ ତାଣ୍ଡବ ରଚିଛି ଝଡ଼ ଡାନିଏଲ୍। ଡାନିଏଲର ପ୍ରକୋପ ସାଙ୍ଗକୁ ବନ୍ୟାର କରାଳ ରୂପ ଜନଜୀବନକୁ କରିଦେଇଛି ଥରହର। ଲିବ୍ୟାର ଉତ୍ତର-ପୂର୍ବ ଅଞ୍ଚଳରେ ଝଡ଼ ଡାନିଏଲର ପ୍ରଭାବରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଅଧିକାଂଶ ଅଞ୍ଚଳ ଜଳମଗ୍ନ ପାଲଟିଥିଲା। ଏହାପରେ ଦୁଇଟି ବଡ଼ ମାଟି ଡ୍ୟାମ ଭାଙ୍ଗି ପଡ଼ିବାରୁ ଜଳପ୍ରଳୟ ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ 5000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। 8000ରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ମୃତ୍ୟୁ ସଂଖ୍ୟା ଯେ କେତେ ବଢ଼ିବ ତାହା କହିବା ମୁସ୍କିଲ ହୋଇପଡ଼ିଛି। ଲିବ୍ୟାର ପୂର୍ବାଞ୍ଚଳରେ ଥିବା ଡେର୍ନା ସହର ବନ୍ୟା ବିପର୍ଯ୍ୟୟ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି। ଏଠାରେ 6000ରୁ ଅଧିକ ଲୋକ ନିଖୋଜ ଥିବା ବେଳେ ଲିବ୍ୟା ପୂର୍ବାଞ୍ଚଳ ପ୍ରଶାସନ ସ୍ୱାସ୍ଥ୍ୟ ମନ୍ତ୍ରୀ ଓଥମ୍ୟାନ ଅବଦୁଲ ଜଲିଲ କହିଛନ୍ତି। ମୃତ୍ୟୁ ସଂଖ୍ୟା 10,000 ଛୁଇଁପାରେ। ପାଖାପାଖି 1 ଲକ୍ଷ ଲୋକ ନିଖୋଜ ହୋଇଥିବା ସନ୍ଦେହ କରାଯାଉଛି। ସରକାରଙ୍କ ପକ୍ଷରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦେଶରେ 3 ଦିନିଆ ଶୋକ ଦିବସ ପାଳନ ସହ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି।